ଏଇ ହେଉଛି ମୋ ଗାଁ। କେତେ ଯେ ସୁନ୍ଦର ଅଟେ ମୋର ଛୋଟ ଗାଁଟିରେ ଅନେକ ଗୁଡ଼ିଏ ଗଛ ଲତାରେ ପୂର୍ଣ୍ଣ ଅଟେ। ଏହି ମୋର ଗାଁଟିରେ ଗାଁର ପାଖେ ପାଖେ ରହିଛି ବିଲବାଡ଼ି, ଜଙ୍ଗଲ, ପାହାଡ଼ ଘେରା ବଣ। କେତେ ସୁନ୍ଦର ସବୁଜିମା ଦେଖିବାକୁ, କେତେ ଆନନ୍ଦ ପ୍ରଦାନ କରୁଛି ମୋ ଗାଁଟି। ଏହି ମୋର ଗାଁରେ ସମସ୍ତ କିଛି ଉପଲବ୍ଧ ହେଉଅଛି। ବର୍ତ୍ତମାନ ଯୁଗର ଡିଜିଟାଲ ଦୁନିଆରେ ମଧ୍ୟ ମୋ ଗାଁରେ ପ୍ରାୟ ସମସ୍ତ କିଛି ପ୍ରାପ୍ତ ହେବାରେ ଯୋଗ୍ୟ ଅଟେ। ମୋ ଗାଁର ଏଇ ବିଲବାଡ଼ି ପଟେ ବୁଲି ଦେଖିଲେ କେତେ ଆନନ୍ଦ ପ୍ରଦାନ କରୁଛି ଏ ପ୍ରକୃତିର ସବୁଜିମା। ବର୍ତ୍ତମାନର ବିଲରେ ଯେଉଁ ଧାନ ଗଛ ରୁଆଯାଇଛି, ସାରା ଚତୁର୍ଦିଗରେ ସବୁଜ ଜିମା ପରିଲକ୍ଷିତ ହେଉଛି। ଦେଖିବାକୁ ଗଲେ କେତେ ଆନନ୍ଦ ପ୍ରଦାନ କରୁଛି। ଜନଗହଳି ଠାରୁ ପ୍ରକୃତିର ଏହି ସବୁଜିମା ମଧ୍ୟରେ ଚାଲି ବୁଲିବାକୁ। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, କେବଳ ଘରେ ରହୁଛନ୍ତି ସତ କଥା, ସେମାନେ ନିଶ୍ଚୟ ପାର୍କକୁ ଯାଉଥିବେ, ଯାହାକି ନିଜେ ପ୍ରସ୍ତୁତ କରିଥାନ୍ତି। ପାର୍କଟିରେ ଅନେକ ଗୁଚ୍ଛେ ଗଛ ଗୁଡ଼ିକ ସଂଗ୍ରହ କରି ଗଛର ଗୁଚ୍ଛ ନେଇ, କିନ୍ତୁ ଏଠାରେ ଏମିତି ଲାଗୁଛି ଯେ ପ୍ରକୃତି ବକ୍ଷରେ ନିଜେ ସ୍ୱୟଂ ଯେଉଁ ଆନନ୍ଦ ପାଉଅଛୁ, ତାହା କହିବାକୁ ଭାଷା ନାହିଁ। ହୁଡ଼ାର ଉଭୟ ପାର୍ଶ୍ୱରେ ବିଲ ଗୁଡ଼ିକ ରହିଛି। ରାସ୍ତାରେ ଚାଲି ଯାଉ ଯାଉ ଲାଗୁଛି କି ସତେ କୌଣସି ଜୀବ ପାଦରେ ଆଘାତ ଦେବ, କିନ୍ତୁ ସତର୍କତାର ସହିତ ଗଲେ କିଛି ନାହିଁ। ସେ ଆନନ୍ଦରେ ସେ ସମସ୍ତ କିଛି ଭୟ ଦୂରେଇ ଯାଉଛି। ନିଶ୍ଚୟ ଏ ଦୃଶ୍ୟ ଆପଣମାନଙ୍କୁ ବି ଭଲ ଲାଗୁଥିବ। ସେ ମୋ ଗାଁର ଏ ସୁନ୍ଦର ପରିବେଶଟି କେତେ ଆନନ୍ଦ ପ୍ରଦାନ କରୁଛି। ବିଲର ତଟରେ ରହିଛି ଗୋଟିଏ ଛୋଟିଆ ନାଳଟି, ଯାହାକି ବହି ଯାଉଛି, ଅସରନ୍ତି ଆନନ୍ଦ ପ୍ରଦାନ କରୁଛି। ମଣିଷର ଦୁଃଖର ପରିସ୍ଥିତିରେ ଏହି ଅଶାନ୍ତ ପରିବେଶଟି ମଣିଷ ହୃଦୟରେ ଆନନ୍ଦ ଆଶାର ସଞ୍ଚାର ଆଣିଥାଏ। ଅବସାଦ ସମୟରେ ଏହି ପ୍ରକୃତିର ଦୃଶ୍ୟଟି ଉପଭୋଗ କରିବା ଏକ ନିରାଳା ଅନୁଭବ ମନେ ହୁଏ। ଏ ହେଉଛି ଚାଖୁଣ୍ଡା ଗଛ, ଯାହାକି ଏଥିରେ ଔଷଧୀୟ ଗୁଣ ବି ରହିଥିବା ଜଣାଯାଏ। ଏମିତି ବିଶଲ୍ୟକରଣୀ, ପୁଣି ଲାଜକୁଳି ଲତା, ଯାହାକି ଛୁଇଁବା ଦ୍ୱାରା ତାହା ଆବୃତ ହୋଇଯାଏ। ପୁଣି ଆଉ ଏକ ଗଛ, ଏହାକୁ କଳଥିଆ ଗଛ ବୋଲି ବି କୁହାଯାଏ। ଏହି ଗଛର ଚେରରେ ଔଷଧୀୟ ଶକ୍ତି ରହିଛି, ଯାହାକି ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ କରାଯାଏ। ତା ବ୍ୟତୀତ ଯେଉଁମାନଙ୍କର ଦାନ୍ତ ବଥା ହୁଏ, ସେମାନେ ଯଦି ଏହାର ଚେରକୁ ଗୁଣ୍ଡ କରିକି ଦାନ୍ତରେ ରଖନ୍ତି, ତାହେଲେ ସେମାନେ। ଆମ ଗାଁର ଯୁବକମାନେ ଏକାଠି ହୋଇ ସେମାନେ କ୍ରିକେଟ ଖେଳ, ଭଲି ଖେଳ, ବିଭିନ୍ନ ଖେଳ ଖେଳିଥାନ୍ତି। ଏ ହେଉଛି ଆମ ଗାଁର ଦୃଶ୍ୟ। ଆମ ଗାଁର ଘର ଗୁଡ଼ାକ ବାଡ଼ିରେ ବିଭିନ୍ନ ଗଛ ଗୁଡ଼ିକ ଥାଏ। ଏ ହେଉଛି ବଡ଼ ସଜନା ଗଛ। ତା ପାଖରେ ଜାମ୍ବୁ ଗଛ, ପୁଣି ଅମୃତ ଗଛ ରହିଛି।